ସହିତ ବିଜେପିର ନେତା ଦିଲ୍ଲୀପ ମଲ୍ଲିକ ରହିଛନ୍ତି, ଯତୀନ ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବେଶ ଭଲ ପ୍ରଦର୍ଶନ କରିଥିଲା, 297 ସିଟ୍ ଆସନ ହାତେଇଥିଲା। ତା ଭିତରେ ଆପଣଙ୍କର ଏକ ବଡ଼ ପ୍ରୋଗ୍ରାମ ମଧ୍ୟ ଲଞ୍ଚ ହୋଇଥିଲା ଶ୍ରୀଯୁକ୍ତ ମଲ୍ଲିକ, ଯେ ମୋ ବୁଥ୍ ସବୁଠୁ ମଜବୁତ। ଟାର୍ଗେଟ ଏହା ଥିଲା ଯେ 36,000 ବୁଥରେ ଆପଣ ପହଞ୍ଚିବେ, 10,000 କ୍ୟାଡର ଲୋକଙ୍କ ପାଖକୁ ଯିବେ, ଗ୍ରାସରୁଟ୍ ଲେଭେଲର ଯେଉଁ କର୍ମୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବେ, ବୁଥ୍ ମଜବୁତ ହେବ, 2019ରେ ଭଲ ରେଜଲ୍ଟ ହେବ ଏବଂ ପରବର୍ତ୍ତୀ ଯାହା ବି ଇଲେକ୍ସନ ଅଛି ବୁଥ୍ ହିଁ ମୋଟାମୋଟି ଭାବେ ମଜବୁତ ହେବ। କିନ୍ତୁ ତାର ପରିଣତି କ'ଣ ଏଇଆ? 38ରେ ବର୍ତ୍ତମାନ ଆପଣ ଆଗୁଆ।
ଦେଖନ୍ତୁ, ରାଜନୈତିକ ସଂଗଠନରେ ଆମେ ସଂଗଠନରେ କାର୍ଯ୍ୟକର୍ତ୍ତାକୁ ବୁଥ ମଜବୁତ କରିବା କଥା ଏ କଥା କହିଥିଲୁ। ତାକୁ ମଧ୍ୟ ଆମେ ଅଧିକାଂଶ କ୍ଷେତ୍ରରେ ତାକୁ ସଫଳତା କରିଛୁ। କିନ୍ତୁ ଆପଣ ଏଇ ଟିକିଏ ପୂର୍ବରୁ ଏ ମୟୂରଭଞ୍ଜ ଜେଏମ୍ଏମ୍ର ବିଜୟ ନେଇକରି ଏ କଥା ଅଭିଯୋଗ କରୁଥିଲେ, ବିଜେଡ଼ିର ମୁଖପାତ୍ର ବୋଧେ ଏ କଥା କରୁଥିଲେ, ମୁଁ ଟିକେ ଶୁଣୁଥିଲି ଏଠି। ଏବଂ ଯେ ଗୋଟିଏ ଜେଏମ୍ଏମ୍ 22 ଖଣ୍ଡ ଭୋଟରେ ଜିତି ଯାଇଛି, ସେଠି ଅନିୟମିତତା ହେଇଥିବା ଅଭିଯୋଗ କରୁଥିଲେ ଏଠି ବର୍ତ୍ତମାନ ବିଜୁ ଜନତା ଦଳର। ତା ଅର୍ଥ ସେ ଯେଉଁ ନିଜ କଥାଟି ଏବେ ଏଇ ଯେଉଁ ବ୍ୟାପକ ବିଜୟ ଘଟିଛି ଏବଂ ଯେଉଁ ମାନେ ଏକଛତ୍ରବାଦ ବିଜୟ ଘଟିଛି, ମୁଁ ଆପଣଙ୍କୁ କହୁଛି ମୋତେ କେଉଁଠି ନା କେଉଁଠି ସନ୍ଦେହ ଲାଗୁଛି ଏବଂ ଜଳ ଜଳକି ଦେଖା ଦେଉଛି। ଆ ପରେ ନିର୍ବାଚନର ତ ଫଳାଫଳ ବାହାରିଯିବ ଏବଂ ଶାସକ ଦଳ ସପକ୍ଷରେ ରହିବ, କିନ୍ତୁ ଆଗକୁ କେଉଁଠି ନା କେଉଁଠି ଗାଁରେ ଏ ପ୍ରଶାସନ ଅଧିକାରୀମାନଙ୍କର ଲଢ଼େଇ ହାତାହାତି ହେବ ଏବଂ ଲୋକେ ପଚାରିବେ ଯେ ଆମ ଭୋଟ କୁଆଡ଼େ ଗଲା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେତେବେଳେ ଆଜି ବି ମଧ୍ୟ ରାଜ୍ୟର ଶାସନ ଚାଲିଛି ଏବଂ ଶାସନରେ ଥିବା ଯେଉଁ ମନ୍ତ୍ରୀ ବିଧାୟକମାନେ ଇଏ କେତୋଟି ମୁଷ୍ଟିମେୟ ସଚିବ ବା ଏ ଯେଉଁ IAS ଅଫିସରଙ୍କର ଇଏ ଯେମିତି ଅଧସ୍ତନ କର୍ମଚାରୀ ଭଳି ହାଁଜି ହାଁଜି ହେଇ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ଅଫିସରମାନେ ଯେଉଁ କର୍ମଚାରୀମାନେ ଆଜି ଭୋଟ କରେଇଛନ୍ତି ତଳେ ପଞ୍ଚାୟତ ନିର୍ବାଚନରେ, ସେମାନେ ମଧ୍ୟ ତଳେ ସେଇ ଦଳର କର୍ମୀ ବା ଅନ୍ୟମାନଙ୍କ ଉପରେ ଯେଉଁ ପ୍ରାଧାନ୍ୟତା ଏ କରିବେ ଏବଂ ସେଇ ଦୃଷ୍ଟିକୋଣରୁ ତାପରେ ହାତାହାତି ମଧ୍ୟ ତାଙ୍କ ଭିତରେ ବି ହେବ ଏବଂ ଲୋକେ ପଚାରିବେ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ଆଉ ଲୋକଙ୍କ ହାତରେ ଗଣତନ୍ତ୍ର ପୁରା ଭୀତତ୍ରସ୍ତ ହେବ।
କିନ୍ତୁ ସାର୍, 2017ରେ ଆପଣଙ୍କୁ ସବୁ ଠିକ୍ ଲାଗୁଥିଲା। ସାର୍, 2017ରେ ଆପଣଙ୍କୁ ସବୁ ଠିକ୍ ଲାଗୁଥିଲା, କାରଣ 2017ରେ ଆପଣ ଭଲ ପ୍ରଦର୍ଶନ କରୁଥିଲେ। ଏବେ ଯେତେବେଳେ ଆପଣ ଏତେ ଧରାଶାୟୀ ଶୋଚନୀୟ ପ୍ରଦର୍ଶନ କରୁଛନ୍ତି, ସେତେବେଳେ ଆପଣଙ୍କୁ ସବୁ ଅନିୟମିତତା, ସବୁ ଭୁଲଭାଲ ଲାଗୁଛି।
ମୁଁ ଆପଣଙ୍କୁ କହୁଛି 2002, ଦେଖନ୍ତୁ, 2017ରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଇଏ ବିଜୁ ଜନତା ଦଳର କର୍ମୀ ଇଏ ଷ୍ଟ୍ରାଟେଜିକାଲ ରାଜନୈତିକ ଲଢ଼େଇ ହେଉଥିଲା।
ପୂଜା କହୁଛି ସାର୍, ଆଜ୍ଞା।
କିନ୍ତୁ ଇଏ ଯେଉଁ 2022 ପଞ୍ଚାୟତ ନିର୍ବାଚନ, ଏଠି ରାଜନୈତିକ ଲଢ଼େଇ ନାହିଁ, ଇଏ ରାଜନୈତିକ ମୁଦ୍ଦା ଉପରେ ହେଇନାହିଁ। ଏଠି କମ୍ପ୍ଲିଟଲି ବ୍ୟୁରୋକ୍ରାଟିକ୍ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଏବଂ ସରକାରୀ କର୍ମଚାରୀ, ମୁଁ ଆପଣଙ୍କୁ ହିସାବ ଦେଉଥିଲି ଗୋଟେ ପଞ୍ଚାୟତରେ 20ରୁ 25 ଯେଉଁମାନେ ସରକାରୀ କର୍ମଚାରୀ, ଏଇମାନେ ଇଏ ବର୍ଷ ସାରା ଏଇ କାର୍ଯ୍ୟ ହିଁ କରୁଛନ୍ତି ଏବଂ ତାଙ୍କ
ଆପଣଙ୍କର
କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ,
ଦ୍ୱାରା ଭୋଟରମାନଙ୍କୁ ଧମକ ଦିଆଯାଉଛି, ରାସନ କାର୍ଡ଼ କଟିଯିବ, ଏଇଟା କଟିଯିବ, ସେଇଟା କଟିଯିବ।
ବୁଥ ଏତେ ମଜବୁତ ସାର୍, ଆପଣଙ୍କ ବୁଥ ଏତେ ମଜବୁତ, ଆପଣଙ୍କର ହଜାର ହଜାର ସଂଖ୍ୟାରେ କର୍ମୀ ସବୁ ବୁଥରେ ରହିଛନ୍ତି, ତା ସତ୍ତ୍ୱେ ବି ଜଗି ପାରୁନାହାନ୍ତି।
ଦେଖନ୍ତୁ, ବୁଥ ମଜବୁତ ହବ, ବୁଥ ଜଗିବ, କିନ୍ତୁ ସରକାରୀ ବ୍ୟବସ୍ଥା ପାଖରେ ସରକାର ଯେତେବେଳେ ଲୋଭ ଦେଖେଇବେ ଏବଂ ସରକାର ଯେତେବେଳେ ଧମକ ଦେବେ ସରକାରୀ କର୍ମଚାରୀ, ଏ କଥା କେଉଁଠି ନା କେଉଁଠି ଆଜିର ଏ ଯେଉଁ ଅବସ୍ଥା ଭିତରେ ଥିବା ଲୋକେ କେଉଁଠି ନା କେଉଁଠି ଭୟଭୀତ ହେଉଛନ୍ତି, ତେଣୁ ଭୋଟ କୁଆଡ଼କୁ ଯାଉଛି।
କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଏ ଧାରା ଯଦି ଆପଣଙ୍କର ଯୋଉ ସ୍ଥିତି ବର୍ତ୍ତମାନ ଅଛି, ଶ୍ରୀଯୁକ୍ତ ମଲ୍ଲିକ,
ମୁଁ ସେଇଥିପାଇଁ କହୁଛି ଆପଣ ଅପେକ୍ଷା କରନ୍ତୁ। ଏଇ ଯେଉଁ ଅଦ୍ଭୁତପୂର୍ବ, ଯେଉଁ ଅଦ୍ଭୁତପୂର୍ବ ନୁହଁ, ଆଶ୍ଚର୍ଯ୍ୟଜନକ ଯେଉଁ ରେଜଲ୍ଟ ହେଇଛି, ଆଗାମୀ ଦିନରେ ଗାଁରେ ଇଏ ପ୍ରଶାସନିକ କର୍ମଚାରୀ ଆଉ ଲୋକେ ହାତାହାତି ହେବେ, ଇଏ ଏକ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେବ, ଆପଣ ଦେଖିବେ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଏ ଯୋଉ ଧାରା ଆପଣଙ୍କର ଦଳର ଯୋଉ ଜାରି ରହିଛି, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, 38ଟି ଆସନରେ ବର୍ତ୍ତମାନ ଆପଣ ଆଗୁଆ ଅଛନ୍ତି, ଏ ସ୍ଥିତି ଯଦି ଜାରି ରୁହେ, 5 ବର୍ଷ ପୂର୍ବରୁ ବିଜେପିର ଯୋଉ ସ୍ଥିତି ଥିଲା ତାଠୁ ଖରାପ ସ୍ଥିତିକୁ ପଳେଇବନି ତ? ନା ଆଗକୁ ଆପଣ ଅନେକ ଚ୍ୟାଲେଞ୍ଜେସ୍ ଯଦି ଅଛି, 24 ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ମ୍ୟାନେଜମେଣ୍ଟରେ ପରିବର୍ତ୍ତନ କରିବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ରାଜନୀତିକ ଦଳ ଇଏ ନିର୍ବାଚନ ହେଉଛି ପରୀକ୍ଷା। କେତେବେଳେ କେଉଁ ପରୀକ୍ଷାରେ ଆମେ ଟିକେ କମିଯାଇଛୁ, ପୁଣି ପ୍ରିପାରେସନ୍ କରି ପୁଣି ବଢ଼ିବା ପାଇଁ ଚେଷ୍ଟା କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ପୌର ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଭଲ ହେବ ଏବଂ ଅତୀତରେ ଅର୍ବାନ କ୍ଷେତ୍ରରେ ମଧ୍ୟ ଭଲ ହେଇଛି ଏବଂ ସେ କଥାକୁ ଆମେ ପୁରାପୁରି ପ୍ରସ୍ତୁତ ଅଛୁ ଏବଂ 2024 ପାଇଁ ମଧ୍ୟ ପୁରାପୁରି ପ୍ରସ୍ତୁତ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ ବ୍ରେକିଂ ନ୍ୟୁଜ୍ ଆସୁଛି, ଆପଣଙ୍କ ପାଖକୁ ଫେରୁଛୁ। ପୁରୀ ଜିଲ୍ଲା କଣାସରେ ଭୋଟ ଗଣତିରେ ବିଭ୍ରାଟ ଅଭିଯୋଗ। ଭୋଟ ଗଣତି କେନ୍ଦ୍ର ସାମ୍ନାରେ ଧାରଣାରେ ବସିଛନ୍ତି ପ୍ରାର୍ଥୀ ଓ ସମର୍ଥକ। ଭୋଟ ଗଣତିରେ ବିଭ୍ରାଟ ନେଇ କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଦୁଷ୍ମନ୍ତ ମଙ୍ଗରାଜ ଧାରଣାରେ ବସିଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତା ସହିତ ରିକାଉଣ୍ଟିଂ ପାଇଁ ଦାବି କରୁଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ପୁରୀ ଜିଲ୍ଲା କଣାସ ଅଞ୍ଚଳର ଇଏ ଚିତ୍ର, ଯାହା ଅଭିଯୋଗ ଆସୁଛି ଭୋଟ ଗଣତିରେ ବିଭ୍ରାଟର। ଭୋଟ ଗଣତି କେନ୍ଦ୍ର ସାମ୍ନାରେ ଧାରଣାରେ ବସିଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ଭୋଟ ଗଣତିରେ ବିଭ୍ରାଟ ନେଇ କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଦୁଷ୍ମନ୍ତ ମଙ୍ଗରାଜ ଧାରଣାରେ ବସିଛନ୍ତି ଏବଂ ରିକାଉଣ୍ଟିଂ ପାଇଁ ଦାବି କରୁଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ଚିତ୍ର ଯାହା ଦେଖୁଛନ୍ତି, ସମର୍ଥକ ହୁଅନ୍ତୁ ପ୍ରାର୍ଥୀ ହୁଅନ୍ତୁ, ସେମାନଙ୍କର ଦାବି ଯେ ଅନିୟମିତତା କରାଯାଇଛି, ଭୋଟ ଗଣତିରେ ବିଭ୍ରାଟ ହୋଇଛି ଏବଂ ରିକାଉଣ୍ଟିଂ କରାଯାଉ, ଯେଉଁଥିପାଇଁ ଭୋଟ ଗଣତି କେନ୍ଦ୍ର ସାମ୍ନାରେ ଧାରଣାରେ ବସି ରହିଛନ୍ତି ଏବଂ ଯୁକ୍ତିତର୍କ କଥା କଟାକଟି ମଧ୍ୟ ଚାଲିଛି। ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, ଯାହା ଏଠି ଆମେ ଚିତ୍ର ଦେଖିପାରୁଛେ। କିନ୍ତୁ ପ୍ରାର୍ଥୀ ଏବଂ ସମର୍ଥକ ଜିଦ୍ରେ ଅଟଳ ଅଛନ୍ତି। ଯେପର୍ଯ୍ୟନ୍ତ ରିକାଉଣ୍ଟିଂ ନ ହୋଇଛି ଆମେ ଧାରଣାରେ ବସି ରହିବୁ ବୋଲି ସେମାନେ ଜିଦ୍ରେ ଅଡ଼ି ବସିଛନ୍ତି। ଭୋଟ ଗଣତିରେ ବିଭ୍ରାଟ ନେଇ କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଦୁଷ୍ମନ୍ତ ମଙ୍ଗରାଜ ଧାରଣାରେ ବସିଛନ୍ତି। ଯଦି ଦେଖିବା ଏପର୍ଯ୍ୟନ୍ତ ଗତକାଲିଠାରୁ ଏପର୍ଯ୍ୟନ୍ତ ସେଭଳି କିଛି ବଡ଼ ଅଭିଯୋଗ, ଅନିୟମିତତାର ଅଭିଯୋଗ ବିଶେଷ ଭାବେ ଆସିନାହିଁ। କିନ୍ତୁ କିଛି ସମୟ ପୂର୍ବରୁ ଜେଏମ୍ଏମ୍ର ପ୍ରାର୍ଥୀ ଯେଉଁଭଳି ଭାବରେ ମୟୂରଭଞ୍ଜରେ ବାଜିମାତ କରିଛନ୍ତି, ତାକୁ ନେଇ ଶାସକ ଦଳ ଅନିୟମିତତାର ଅଭିଯୋଗ ଉଠାଇଛି। ଅନ୍ୟପଟେ ଇଏ ପୁରୀ ଜିଲ୍ଲା କଣାସରୁ ଆଉ ଏକ ଚିତ୍ର ଆସୁଛି, ଅନିୟମିତତାର ବା ଭୋଟ ଗଣତିରେ ବିଭ୍ରାଟ ହୋଇଥିବାର ଅଭିଯୋଗ ଆସୁଛି, ଯେଉଁଥିପାଇଁ ଭୋଟ ଗଣତି କେନ୍ଦ୍ର ସାମ୍ନାରେ ଧାରଣାରେ ବସିଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ଭୋଟ ଗଣତିରେ ବିଭ୍ରାଟର ଅଭିଯୋଗ ହେଉଛି। ଏ ଚିତ୍ର ହେଉଛି କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତର, ଯେଉଁଠାରେ ସରପଞ୍ଚ ପ୍ରାର୍ଥୀ ଦୁଷ୍ମନ୍ତ ମଙ୍ଗରାଜ ଧାରଣାରେ ବସିଛନ୍ତି। ତାଙ୍କର ଅଭିଯୋଗ ହେଉଛି ଯେ ଭୋଟ ଗଣତିରେ ବିଭ୍ରାଟ କରାଯାଇଛି। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ତେବେ ଅଧିକ ଆମେ ଆଲୋଚନା ଏବଂ ସୂଚନା ପାଇଁ ବର୍ତ୍ତମାନ ଆମର ପ୍ରତିନିଧି, ପିପିଲି ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଯଦିଓ ପ୍ରଥମ ପର୍ଯ୍ୟାୟର ଯେଉଁ ଭୋଟ ଗଣତି ଥିଲା ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିନଥିଲା, ବର୍ତ୍ତମାନ ଦ୍ୱିତୀୟ ଦିନର ଭୋଟ ଗଣତିରେ ଗୋଟେ ଗୋଟେ ସ୍ଥାନରୁ, କାଁ ଭାଁ ସ୍ଥାନରୁ ଏ ଚିତ୍ର ସାମ୍ନାକୁ ଆସୁଛି। ପୁରୀ କଣାସରେ ଯେଉଁ ଭୋଟ ଗଣତିର ବିଭ୍ରାଟ ଅଭିଯୋଗ ଆସୁଛି, କ'ଣ ଏ ଅଭିଯୋଗ ରହିଛି, କ'ଣ କହୁଛନ୍ତି ପ୍ରାର୍ଥୀମାନେ, ସ୍ଥିତି ବର୍ତ୍ତମାନ ସେଠାରେ କ'ଣ? ତେବେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବୁ ଯେ ପ୍ରକୃତରେ ଏ ପଛର କାରଣ କ'ଣ ରହିଛି। ବର୍ତ୍ତମାନ ସୁଦ୍ଧା ଯଦିଓ ପ୍ରଶାସନର ପ୍ରତିକ୍ରିୟା ଏ ସମ୍ପର୍କରେ ମିଳିପାରି ନାହିଁ ଏବଂ ଭିଜୁଆଲରେ ଯାହା ଆପଣ ଦେଖୁଛନ୍ତି କି ବର୍ତ୍ତମାନ ବୁଝାସୁଝା କରାଯାଉଛି, କିନ୍ତୁ ପ୍ରାର୍ଥୀ ଯିଏ ରହିଛନ୍ତି ସିଏ ବର୍ତ୍ତମାନ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି ଏବଂ ଧାରଣାରେ ବସିଛନ୍ତି।